ଖେଳ ଷ୍ଟାର୍ଟ ହେବା ପାଇଁ ଯାଉଛି। ରାଣୀବନ୍ଧ ଏବଂ ଟିକାୟତପୁର ମଧ୍ୟରେ ଖୋ ଖୋ ଗାର୍ଲସ ଟିମ୍ର ପ୍ରତିଯୋଗିତା ଆରମ୍ଭ ହେଇଗଲା, ଚାଲିଛି। ଏ ଛୁଆ ଭିତରକୁ ନାହିଁ, ବାହାରକୁ ବାହାରକୁ, ପୁରା ବାହାରକୁ, ଆହୁରି ବାହାରକୁ, ପଡ଼ିଯିବେ ତମ ଉପରେ, ସେମାନେ କୁଟିଯିବେ, ଧାଇଁ ଆସୁଛନ୍ତି। ଏ ରାନଟା ତାଙ୍କର ଭଲ ଅଛି, ବୁଦ୍ଧି ଖଟେଇକି ଧାଉଁଛି ଏଇ ଛୁଆଟା।
ବଢ଼ିଆ ବଢ଼ିଆ।
ଗୁଡ଼ିଆ ମାନେ ସେ ଦିଗ ବୁଝିପାରୁନାହିଁ। ଆଚ୍ଛା, ଏମାନେ ଆଉଟ୍ ତ କରିନାହାନ୍ତି?
ନା, ଆଉଟ୍ ହେଇନାହାନ୍ତି, କେହି ବି ଆଉଟ୍ ହେଇନାହାନ୍ତି।
ଚାଲୁ ସେର କଣ୍ଟେଷ୍ଟ। ରାଣୀବନ୍ଧ ବସିଛନ୍ତି ନୁହେଁ କି?
ହୁଁ,
ଆଉଟ୍ ନ କରିପାରିନେ ସେ ଗୋଟେ ଆଉଟ୍ କରିଦେଲେ ଫେର।
ପଏଣ୍ଟ ଗୁଡ଼ା ସବୁ।
ହଁ, ଏ ତ କହୁନାହିଁ, ଖାଲି ଛୁଉଁଛୁ। ଟାଇମ୍ ଆଉଟ୍ ନେଲେ ପରିବର୍ତ୍ତନ କରିବେ ପ୍ଲେୟାର କାହାକୁ। ଟାଇମ୍ ଆଉଟ୍ କଲେ ସବୁ ଉଠିକି ପଳେଇ ଯାଉଛନ୍ତି କାହିଁକି? ଟାଇମ୍ ଆଉଟ୍ ପରା ନେଲେ।
ଟିକେ ରେଷ୍ଟ ସେଟିଂ ନାହିଁ, ବହୁତ କଷ୍ଟ।
ସେଟିଂ ନାହିଁ। କାହାକୁ ବଦଳିବ, ଜଣକୁ ଅଧେ ବଦଳେଇ ଦେବ, ସେ ସେରକ ଥିବେ। ଫୁଲଟାକୁ ନେଇଯାଉଛ, ଫେର ଆଉ ଥରେ ଇଏ କରିବ। ଏଟା ଟାଇମ୍ ଆଉଟ୍ ନ କହିକି ହାଫ୍ ଟାଇମ୍ କହିବା ଦରକାର।